ଲିଗାଲ ମେଟ୍ରୋଲୋଜି ବିଭାଗ ପକ୍ଷରୁ ପେଟ୍ରୋଲ ପମ୍ପ ଯାଞ୍ଚ। ଲିଗାଲ ମେଟ୍ରୋଲୋଜି ବିଭାଗ ପକ୍ଷରୁ ଆଜି ସମ୍ବଲପୁର ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ପେଟ୍ରୋଲ ପମ୍ପ ଗୁଡ଼ିକର ପରିମାଣ ଠିକ୍ ରହିଛି ନା ନାହିଁ, ତାହା ଚେକ୍ କରାଯାଇଥିଲା। ପେଟ୍ରୋଲ ପମ୍ପ ଗୁଡ଼ିକ ଗ୍ରାହକମାନଙ୍କୁ ଠକୁଛନ୍ତି ନା ନାହିଁ, ତାହା ଏକ ମେସିନ୍ ସାହାଯ୍ୟରେ ଚେକ୍ କରାଯାଉଛି। ଯଦି ଏଥିରେ କିଛି ତ୍ରୁଟି ଆସେ, ତେବେ ପେଟ୍ରୋଲ ପମ୍ପ ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ସାରା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତାର ମାନ ଠିକ୍ ରହୁଛି କି ନାହିଁ, କିମ୍ବା ପେଟ୍ରୋଲ ଠିକ୍ ଦେଉଛନ୍ତି କି ନାହିଁ, ବା ପେଟ୍ରୋଲରେ ମିକ୍ସ ହେଉଛି କି ନାହିଁ, କ୍ୱାଣ୍ଟିଟି ମଧ୍ୟ ଦେଖିବାକୁ ମିଳିଛି, ମାନେ ଚେକ୍ କରୁଛନ୍ତି ଆସି। ତେବେ ଆମ ସହିତ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା କ'ଣ ପାଇଁ ଆଜି ଏ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚେକ୍ କରାଯାଉଛି ସମ୍ବଲପୁର ଏବଂ କେଉଁ କେଉଁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଚେକ୍ କରାଯାଉଛି।
ଆଜି ଯେହେତୁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ କରାହେଉଛି, ଅର୍ଡ଼ର ଅନୁସାରେ, ଡାଇରେକ୍ଟରେଟଙ୍କର ଅର୍ଡ଼ର ଅନୁସାରେ ସବୁ ଆମର ଚେକିଂ ଚାଲିଛି।
ଚେକିଂରେ ସବୁ କ'ଣ କ'ଣ ସବୁ ଦେଖେ ମାନେ?
ଆମର ପେଟ୍ରୋଲ ପମ୍ପରେ କ୍ୱାଣ୍ଟିଟି ଠିକ୍ ରହୁଛି କି ନାହିଁ, ଏସବୁ ଦେଖିବେ। ଆଉ ସବୁ ଆଉ ଜିନିଷ ସବୁ ଯେତିକି ରହିବା କଥା, ଠିକ୍ ରହିବା କଥା, ଠିକ୍ ରହୁଛି କି ନାହିଁ, ସାର୍ଟିଫିକେଟ୍ ଉଡ଼େଇଛନ୍ତି କି ନାହିଁ, ଆଉ ସବୁ ଜିନିଷ ଭେରିଫାଇ କରିଛନ୍ତି କି ନାହିଁ।
ସାର୍, ଆଉ ଗୋଟେ କଥା, ପ୍ରାୟତଃ ଅଭିଯୋଗ ଆସେ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଯେ ପେଟ୍ରୋଲ କମ୍ ଦିଆଯାଉଛି ବା ମିକ୍ସ ରହୁଛି, ତାକୁ ମଧ୍ୟ ଚେକ୍ କରାଯାଉଛି କି?
ହଁ, ତାକୁ ମଧ୍ୟ ନା, ସେଟା ଆମେ କ୍ୱାଲିଟିଟା ନାହିଁ, ଖାଲି କ୍ୱାଣ୍ଟିଟିଟା ଆମେ ଚେକ୍ କରୁଛୁ।
ନାଇଁ, ସେମାନଙ୍କର ଡ୍ୟୁଟି ଅଛି ଏଇଟା, ପିରିୟଡ଼ିକାଲ ଚେକ୍ କରନ୍ତି। ଆମେ ଫୁଲ୍ କପରେସନ୍ କରୁଛୁ। ଆମର ସବୁ ଜିନିଷ ଠିକ୍ ଅଛି ବି, କିଛି ଅସୁବିଧା ନାହିଁ।
ସାର୍, କ୍ୱାଣ୍ଟିଟି ଯେଉଁ ଚେକ୍ କରୁଛନ୍ତି, ପ୍ରାୟତଃ ଦେଖାଯାଏ ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ଯେଉଁ କଷ୍ଟମର ମାନେ ଅଭିଯୋଗ କରନ୍ତି ଯେ କମ୍ ଦିଆଯାଉଛି, ତ ସେସବୁ ଜିନିଷ ଚେକ୍ କରୁଛନ୍ତି ନା ଆଉ କ'ଣ?
ସେମିତି ହଁ, ନାଇଁ, ସେଇଟା ଦେଖୁଛନ୍ତି। ଆଉ ବର୍ତ୍ତମାନ ସବୁ ମେସିନ୍ ଗୁଡ଼ା ଅଟୋମେଟେଡ଼ ମେସିନ୍ ଗୁଡ଼ା ହେଇଗଲାଣି, ଫୁଲି ଅଟୋମେସନ୍ ମେସିନ୍ ଗୁଡ଼ା ହେଇଗଲାଣି। ବର୍ତ୍ତମାନ ତାର ସମ୍ଭାବନା ବହୁତ କମ୍ ରହୁଛି, ସେସବୁ ସମ୍ଭାବନାଟା କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଗରୁ ମେକାନିକାଲ ମେସିନ୍ ଗୁଡ଼ା ରହୁଥିଲା, ସେଥିରେ କିଛି ଚାନ୍ସେସ୍ ରହୁଥିଲା, ସେଥିପାଇଁ ଲୋକ ଅଭିଯୋଗ କରୁଥିଲେ। ବର୍ତ୍ତମାନ କିଛି ସେମିତି ଅଟୋମେସନ୍ ସିଷ୍ଟମ୍ ହେଇଗଲା ପରେ ସେମିତି କିଛି ନାହିଁ।
କେବଳ ଯେ ସମ୍ବଲପୁରର ଏଇ ପେଟ୍ରୋଲ ପମ୍ପ ନୁହେଁ, ବର୍ତ୍ତମାନ ବିଭିନ୍ନ ପେଟ୍ରୋଲ ପମ୍ପକୁ ମଧ୍ୟ ଏଇ ବିଭାଗୀୟ ଅଧିକାରୀମାନେ ଯିବେ, ସେଠାରେ ଯାଞ୍ଚ କରିବେ। ଯଦି କୌଣସିଠାରେ କୌଣସି ସମସ୍ୟା ରହିଥାଏ, ତ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ପ୍ରତି ନିଆଯିବ, ଯେଉଁଟାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା ହେଉଛି। ତେଣୁକରି ଏହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମେ କହିବା। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।